ଭୋଟର ଜିନ୍ଦାବାଦ ଗାଡ଼ି ଆସି ପହଞ୍ଚିଥିଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ସାରଡାଙ୍ଗ ଗାଁରେ, ଯେଉଁ ଗାଁରେ ଚାଲିଥିଲା ଉଡ଼ା ପର୍ବକୁ ନେଇକିନା ଫୁଲ୍ ଦମରେ ପ୍ରସ୍ତୁତି। ତେବେ ଏଇ ସାରଡାଙ୍ଗ ଗାଁରେ ଏବଂ ଏଇ ପଞ୍ଚାୟତରେ କ'ଣ ରହିଛି ଭୋଟରମାନଙ୍କର ପ୍ରତିକ୍ରିୟା, ଯେଉଁମାନେ ରାଜନେତାମାନେ ଚଳିତ ଥର ନିର୍ବାଚନ ରଣାଙ୍ଗନରେ ସାମିଲ ହୋଇଛନ୍ତି ସେମାନଙ୍କର ବିଭିନ୍ନ ମୁଦ୍ଦା ରଖାହେଇଛି ସାଧାରଣ ଲୋକଙ୍କ ପାଇଁ। ଯେମିତିକି ତ୍ରିମୁଖୀ ଲଢ଼େଇ ହେଉଛି, ଆମେ ଯଦି କହିବା ଏଠାରେ ଯଦି ବିଜେପି, ବିଜେଡି ଆଉ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ଭିତରେ କାହାର ପଲ୍ଲା ଭାରି ରହିଛି, କାହାର ପଲ୍ଲା କମ୍ ରହିଛି, ଏ ସମସ୍ତ ପ୍ରସଙ୍ଗକୁ ନେଇ ଆମେ ଭୋଟରଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଏଇ ସିମୁଳିଆ ନିର୍ବାଚନ ମଣ୍ଡଳୀର ଜଣେ ଭୋଟର, ମୋତେ ଖୋଲିକିନା କହିବେ ପ୍ରକୃତରେ ଏଇ ନିର୍ବାଚନ ମଣ୍ଡଳୀରେ କ'ଣ ସମସ୍ୟା ରହିଛି ଯାହାକୁ କି ରାଜନେତାମାନେ ମୁଦ୍ଦା କରି ଆପଣମାନଙ୍କ ପାଖକୁ ଆସୁଛନ୍ତି ଯେ ନିଜ ସପକ୍ଷରେ ମତଦାନ କରିବା ପାଇଁ?
ସିଏ କ'ଣ ପାଇଁ କେମିତି ଆସୁଛନ୍ତି ତା ଉପରେ ଆମର ଗୁରୁତ୍ୱ ଦେବା ଦରକାର ନାହିଁ। ଆମ ଗାଁର ମୁଖ୍ୟତଃ ସମସ୍ୟା ରହିଛି ରାସ୍ତା ସମସ୍ୟା। ବର୍ଷା ଦିନେ ଗୋଟେ ରୋଗୀ ଘରକୁ ଆମ୍ବୁଲାନ୍ସ ଯାଇପାରିବାର ସୁବିଧା ନାହିଁ, ରୋଗୀକୁ ଖଟିଆରେ ନେବାକୁ ପଡ଼ିବ ରାସ୍ତା ଉପରକୁ। ମୁଖ୍ୟତଃ ରାସ୍ତା ସମସ୍ୟାଟି, ରାସ୍ତା ପ୍ରାୟତଃ ରାସ୍ତା ନାହିଁ।
ରାସ୍ତା ଏଠି ନାହିଁ। କାହିଁକି ଏତେ ବର୍ଷ ଧରି ରାସ୍ତା ହେଇପାରୁନି ଆଜ୍ଞା?
କେମିତି ଆମେ ଜାଣିବୁ କ'ଣ ସରକାର କରୁଛି କ'ଣ ନ କରୁଛି, କେମିତି ଜାଣିବୁ ଆମେ? ସେ ତାଙ୍କ କହିବା କଥା ଆଉ ସେ ଯାହା କରିବା କଥା ସେ କରୁଛନ୍ତି।
ଆପଣମାନେ ଯେଉଁମାନଙ୍କୁ ନିର୍ବାଚିତ କରୁଛନ୍ତି ସେମାନେ କାହିଁକି ଲୋକଙ୍କର ଏଇ ସମସ୍ୟା ପ୍ରତି ଧ୍ୟାନ ଦେଉନାହାନ୍ତି? ଏବଂ ଏଥର ମଧ୍ୟ ଆପଣଙ୍କ ହାତକୁ ପୁଣି ଏ 5 ବର୍ଷ ପରେ ଏ ସୁଯୋଗ ଆସିଛି, ଆପଣମାନେ ବର୍ତ୍ତମାନ ପ୍ରାର୍ଥୀ ଚୟନ କରିବେ।
ବର୍ତ୍ତମାନ କହିଦେଇଯିବେ କିନ୍ତୁ କାମ ବେଳକୁ କିଛି କରିଥିବେନି।
ଇଲେକ୍ସନ ଆପଣଙ୍କ ହାତକୁ ସୁଯୋଗ ଆସିଛି ନା,
ଆସିଲେ କ'ଣ କରିବୁ ଆମେ? ଆମେ ତ କିଛି କଲା ବେଳକୁ ବର୍ତ୍ତମାନ ଯାହା କହିଦେଇଯିବେ, ଲାଷ୍ଟରେ କରିବେ ନାହିଁ।
ଓକେ, ଯେ ଆଉ ମଉସା, ଆପଣ ବି ଅନେକ ଥର ଭୋଟ ଦେଖିଥିବେ, ଅନେକ ମତଦାନ କରିଥିବେ ଅନେକ ଥର, ଯେ ପ୍ରକୃତରେ ଆପଣଙ୍କ ଗାଁର ଯେଉଁ ସମସ୍ୟାକୁ ନେଇକିନା ବର୍ତ୍ତମାନ ଆପଣମାନେ ଏକଜୁଟ ହେଇଛନ୍ତି ଏବଂ ଆହୁରି ବର୍ତ୍ତମାନ ଉଡ଼ା ପର୍ବ ଚାଲିଛି, ଏ ପର୍ବ ପାଇଁ ଆପଣଙ୍କ ଗାଁକୁ ଗାଡ଼ି ଘୋଡ଼ା ବି ଆସିପାରୁନି ଠିକ୍ସେ, ଯେ ପ୍ରକୃତରେ ଏ ସମସ୍ୟା କାହିଁକି?
ସମସ୍ୟା ହେଉଛି ପରା ତମେ କହିଦିଅ, ତୁ କିଏ କହି ତୁ କରିବୁ କହୁନୁ, ତୁ କରିବ କା, ତୁ କରିବ କେମିତି ଯାଇକି ଠିକ୍ ତୁ ଏଡ଼େ କରିବା ବାଲା ନା।
ବର୍ତ୍ତମାନ କ'ଣ ଆପଣ ଏଇ ଯେଉଁ ସୁଯୋଗ ଆସିଛି, ଗଣତନ୍ତ୍ରର ଏ ମହାନ ପର୍ବ, ବର୍ତ୍ତମାନ ଏଇ ସୁଯୋଗ ଆସିଛି ଆପଣଙ୍କ ହାତକୁ, ଆପଣମାନେ ପ୍ରାର୍ଥୀ ଚୟନ କରିବେ, କେଉଁ ପ୍ରକାର ପ୍ରାର୍ଥୀକୁ ଆପଣ ଦେବେ? ଅର୍ଥାତ୍ କେଉଁ ଭଳିଆ ପ୍ରାର୍ଥୀର ଯୋଗ୍ୟତା ଦେଖିବେ ନା ପ୍ରାର୍ଥୀର ପାରିବା ପଣିଆକୁ ଆପଣ ଦେଖିବେ?
ଆମେ ଯୋଗ୍ୟତା ଦେଖିକି ଦେବୁ, ଯୋଗ୍ୟତା ନହେଲେ ନ ଦେବୁନି ଭୋଟର ପଛେ ନାକଚ ହେଇଯିବ। କାହିଁ ଦେଇକି ଲାଭଟା କ'ଣ ପାଇବୁ? ଗୋଟେ ଆମେ ପାଇନି, ରେସନ କାର୍ଡ଼ ବି ପାଇନି, ରେସନ କାର୍ଡ଼ ଗୋଟେ ବି ହେଲାନି, ଆଉ କ'ଣ ତେଲ ଟିକେ ପାଇମୁ କେମିତି? ତେଲ ଟିକେ ଆମର ନିହାତି ଆବଶ୍ୟକ ନା, ଏଇ ତ ଲାଇନ୍ ତ ଯାହା ଜନତା କରୁଛି, ଆଉ ତେଲ ଟିକେ ପାଇବ ନା ପାଇବନି?
ଆଜ୍ଞା, ଆପଣ ଏଠି ଆମେ ଦେଖୁଛୁ ଆପଣ ଆଜ୍ଞା ଅଛନ୍ତି, ଆପଣଙ୍କର ଯେଉଁ ଉଡ଼ା ପର୍ବ ଚାଲିଛି, ଏ ଉଡ଼ା ପର୍ବରେ ଗୋଟେ ମହାନ ପର୍ବ ଆପଣଙ୍କ ଗାଁ ଗଣ୍ଡାରେ, ଆପଣ ଆଗକୁ ଆସନ୍ତୁ। ଯେ ଆପଣଙ୍କ ଗାଁରେ କ'ଣ ସମସ୍ୟା ଅଛି? ଆପଣ କିଛି କ'ଣ ଏଠି ସମସ୍ୟା ରହିଛି?
ସମସ୍ୟା ଏଇ ରାସ୍ତାଘାଟ ଏସବୁ ନାହିଁ, ଆଉ ଏଇ ସମସ୍ୟା, ଆଉ ରାସ୍ତାଘାଟ ନାହିଁ ସମସ୍ୟା ଏଇଆ।
କେବଳ ରାସ୍ତାଘାଟ ନା ବ୍ୟତୀତ ଆଉ କ'ଣ ସମସ୍ୟା ରହିଛି?
ନା, ସେଇ ରାସ୍ତାଘାଟ ବହୁତ ଇଏରେ ରହିଛି। ଆଉ
ଯୁବକମାନଙ୍କ ପାଇଁ କ'ଣ ଅଛି ଆପଣଙ୍କ ଗାଁର ସୁଯୋଗ? ଆପଣ ଜଣେ ଯୁବକ, ଆପଣଙ୍କର ନିଯୁକ୍ତି ସୁଯୋଗ ହେଉ ବା ପାଠ ପଢ଼ିବା ପରେ କ'ଣ ଉଚ୍ଚଶିକ୍ଷା ପାଇଁ କ'ଣ ବ୍ୟବସ୍ଥା ଅଛି?
ସେ ପ୍ରକାର ତ ଫ୍ୟାସିଲିଟି କାହିଁ ଏଠି ଆସିନାହିଁ, ସେ ପ୍ରକାର ଫ୍ୟାସିଲିଟି ଆମ ପାଇଁ କାହିଁ ଆସିନି, ଆଇଲେ ଦେଖିବା। ଆଉ
ପ୍ରକୃତରେ ଏଇସବୁ କାରଣ ପାଇଁ ଦାୟୀ କିଏ?
ଦାୟୀ ହେଉଛି ଜନତା। ଜନତା ଯଦି ସମସ୍ତେ 5 ଟଙ୍କା ଗୋଟେ ଏକ ହେବ, ତାହେଲେ ସେମାନେ କେଉଁଠିକି ଯାଇପାରିବେନି। ହେଲା ତ ଆମର ଏଇଠି ଯେଉଁ ଅଛନ୍ତି କେତେ ଜଣ, ସେମାନେ ଷ୍ଟ୍ରଙ୍ଗ ନାହାନ୍ତି, ସେମାନେ ଷ୍ଟ୍ରଙ୍ଗ ହେଲେ ତ ପସିବୁଲ୍ ହେଇପାରିବ।
ଆଜ୍ଞା, ଆପଣ କ'ଣ କହିବେ? ଏ ନିର୍ବାଚନ ଆସୁଛି, ନିର୍ବାଚନକୁ ନେଇକିନା ବିଭିନ୍ନ ମୁଦ୍ଦା ନେଇକିନା ଆସୁଛନ୍ତି ଭୋଟରମାନେ, ଯେଉଁମାନେ ଆପଣଙ୍କ ପାଖକୁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, ଆପଣମାନେ ଭୋଟର ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ କ'ଣ ପ୍ରାର୍ଥୀକୁ ଦେଖିବେ ନା ଯୋଗ୍ୟତା ଦେଖିବେ ନା ଦଳକୁ ଦେଖିବେ, କାହାକୁ ଦେଖି ଆପଣ ମତଦାନ କରିବେ?
ପ୍ରାର୍ଥୀକି ଦେଖିକି ଦେବା। ଆଉ
କାହିଁକି?
ଯିଏ ତ ଆଇଲା, ଆମର ମେନ୍ କଥା ହେଉଛି ଠାକୁରାଣୀର ଟିକେ କାମ ହେବା କଥା। କିଏ ଆଉଛି ସବୁ ଦେଇ ଦେଉଛି, କିଏ କ'ଣ କରିଦେଉଛି, ଏହି ସବୁ ଆମ ଠାକୁରାଣୀ ଫାଙ୍କା ହେଇକି ପଡ଼ିଛି।
ଉଡ଼ା ପର୍ବ ଯେଉଁ ଜାଗାରେ ହେଉଛି ସେ ଜାଗା ଫାଙ୍କା?
ଫାଙ୍କା। ଆମେ ଚାହୁଁଥିଲୁ ଆମ ଠାକୁରାଣୀ ଆଗରେ ଟିକେ ବାଉଣ୍ଡ୍ରି କରିକି ଗୋଟେ କିଛି କଲେ ଆମ ଠାକୁରାଣୀ ପାଇଁ ଟିକେ ଉନ୍ନତି ହୁଅନ୍ତା।
କେହି ଶୁଣୁଛନ୍ତି ନା ଶୁଣୁନାହାନ୍ତି?
କେହି ସବୁ ତ ହଁ ହଁ ମାରୁଛନ୍ତି, ସବୁ ଦିଆହେଉଛି, ଦେଖିଲା ଆଉ କାମ ନାହିଁ। ଆଉ
ପ୍ରକୃତରେ ଆପଣଙ୍କ ଗାଁ ଗଣ୍ଡାର ସମସ୍ୟା କ'ଣ? ଆପଣ ଇଏ ତ ଗଲା ରାସ୍ତାଘାଟ ବଡ଼ ସମସ୍ୟା କଥା, ଆଉ କିଛି ସମସ୍ୟା ଅଛି କି ଆପଣଙ୍କ ଗାଁ ଗଣ୍ଡାରେ?
ନା, ଗାଁ ଗଣ୍ଡାରେ ଆଉ ସେଇ ତ ମେନ୍ ହେଉଛି ରାସ୍ତା ସମସ୍ୟା। ଆଉ ଆମ ଠାକୁର କାମଟା ଚାହୁଁଛୁ ଗାଁ ଲୋକ, ଯେଉଁ ନେତା ଆସୁଛନ୍ତି କେହି କରୁନାହାନ୍ତି।
ବଡ଼ ସମସ୍ୟା ହେଲା ରାସ୍ତା। କିନ୍ତୁ ଆପଣଙ୍କୁ କେବେ କ'ଣ ପ୍ରତିଶ୍ରୁତି ଦେଇଥିଲେ କରିବେ ବୋଲି ଏମିତି କେହି କହିଥିଲେ କି?
ଯିଏ ଯେଉଁ ଦଳର ଆସୁଛି ସମସ୍ତେ କହୁଛନ୍ତି ଆମେ କରିଦେବୁ, କିନ୍ତୁ ଗାଁ ତରଫରୁ ଆମେ ଏଇ ରଡ଼ ଫଡ଼ ପୋତିକି କିଛି କାମ କରୁଛୁ, ଆଉ ପଇସା ହେଇପାରୁନି, କାମ କରିପାରୁନୁ।
କିନ୍ତୁ ଏ ସମସ୍ୟା ପ୍ରତି ବର୍ତ୍ତମାନ ଆପଣଙ୍କ ହାତକୁ ଗୋଟେ ସୁଯୋଗ ଆସିଛି 5 ବର୍ଷ ପରେ, ଆପଣ ତାର କିଛି ଜବାବ ଦେବେ ନା ଦେବେନି ଭୋଟର ନେତାମାନଙ୍କୁ?
ପ୍ରାର୍ଥୀ ଦେଖିକି ଭୋଟ ଦେବୁ, ଯିଏ ଆମର କାମ କରିପାରିବ।
ଏ ବିଶ୍ୱାସ କେମିତି ଆପଣ କରିବେ?
ନା, ବିଶ୍ୱାସ ତ ତଥାପି ନାହିଁ, ତଥାପି ଆମେ ପ୍ରାର୍ଥୀ ଦେଖିକି ଦେବୁ, ଆଉ ତାର କରୁ ନ କରୁ। ଆଉ
ଆପଣଙ୍କର କ'ଣ କହିବେ? ଆପଣ ଯେଉଁ କଥା କହୁଛନ୍ତି ଯେ ଆପଣ ଜଣେ ଯୁବ ଭୋଟର, ଯୁବ ଭୋଟର ହିସାବରେ ଆପଣ କ'ଣ କହିବେ?
ମୋର ପ୍ରୋବ୍ଲେମ ଯେ ଆମ ପଞ୍ଚାୟତରେ ଯେଉଁମାନେ ପ୍ରକୃତରେ ଯୋଗ୍ୟ ଭତ୍ତା ପାଇବାର, ଯେଉଁମାନଙ୍କ 60 ବର୍ଷ ହେଇଯାଉଛି, ସେମାନେ ଭତ୍ତା ପାଇପାରୁନାହାନ୍ତି। ଯେଉଁମାନଙ୍କର ବୟସ କମ୍, ସେମାନଙ୍କୁ ଭତ୍ତା ମିଳିଯାଉଛି।
କିଏ କାମ କରୁଛି?
ଯେଉଁମାନେ ମନେକର ଯେଉଁମାନେ ଅଛନ୍ତି ସେଇମାନେ କରୁଛନ୍ତି। ଯେଉଁମାନେ ରାଜନୀତିର ଅଛନ୍ତି ବର୍ତ୍ତମାନ, ଯିଏ MLA ଅଛନ୍ତି କିମ୍ବା ମିନିଷ୍ଟର ଅଛନ୍ତି କିମ୍ବା ଆମର ଚିଫ୍ ମିନିଷ୍ଟର ଅଛନ୍ତି, ସେମାନେ କରୁଛନ୍ତି।
କିନ୍ତୁ ବର୍ତ୍ତମାନ ଆପଣ ଜଣେ ଯୁବକ ହିସାବରେ ତାର ପ୍ରତିବାଦ ସ୍ୱରୂପ ଆପଣ ଅର୍ଥାତ୍ ନିର୍ବାଚନ ଯେଉଁ ଆସୁଛି ତାର ଜବାବ ଦେବେ ନା ଦେବେନି?
ହଁ, ଦିଆଯିବ, ଦିଆ ବି ଯାଉଛି। ଦେଲା ବେଳକୁ କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି?
ନା।
ମଉସା, ଆପଣଙ୍କ କଥା କେହି ଶୁଣୁଛନ୍ତି ନା ଶୁଣୁନାହାନ୍ତି?
ନା, କେହି ଶୁଣୁନାହାନ୍ତି।
କ'ଣ କାରଣ କ'ଣ?
କାରଣ କେମିତି ଜାଣିବୁ ବାପା, ତ ଶୁଣୁନାହାନ୍ତି କେହି। ଆଉ ମୋର ଗୋଟେ ରେସନ କାର୍ଡ଼ ନାହିଁ, ମୋ ଇଏ ପୁଅର, ତାର ହେଇପାରୁନି। ମୋର ଆସି 65 ବର୍ଷ ହେଲାଣି, ଭତ୍ତା ହେଉନାହିଁ।
ଏତେ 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 କଥା ସରକାର ଯୋଜନା କରୁଛନ୍ତି, ଆପଣଙ୍କ ପାଖରେ କିଛି ପହଞ୍ଚି ପାରୁନି?
ନା, କିଛି ପହଞ୍ଚୁନାହିଁ। ଏ ରାସ୍ତା ଗୋଟେ ଏପର୍ଯ୍ୟନ୍ତ ବି ହେଇପାରୁନାହିଁ। ଆମେ ବିଜେଡ଼ି ସରକାର, ଆମେ ଭୋଟର ଲିଷ୍ଟ ବାହାରିଲା କତିରୁ ରହିଛୁ, ଏପର୍ଯ୍ୟନ୍ତ ବି ହେଇପାରୁନାହିଁ।
ଯେ ଆମେ ଖଇରାରେ ଆସି ଯେଉଁ ଥିଲୁ, ଖଇରା ବ୍ଲକର ଇଏ ହେଉଛି ସାରଡାଙ୍ଗ ଗାଁ, ଯେଉଁ ଗାଁରେ ଅନେକ ସମସ୍ୟା କଥା ଲୋକ କହୁଥିଲେ, ଭୋଟରମାନେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ପ୍ରଥମ ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ଗାଁକୁ ରାସ୍ତା ନାହିଁ, ଗାଁ ଗଣ୍ଡା ରାସ୍ତାର ଅବସ୍ଥା ଶୋଚନୀୟ। ଯେଉଁ କାରଣ ପାଇଁ ସେମାନେ ଯଦିଓ ମତଦାନ କରୁଛନ୍ତି ପ୍ରତି 5 ବର୍ଷରେ ଥରେ, ଏ ସୁଯୋଗ ଆସୁଛି ତାଙ୍କ ହାତକୁ, କିନ୍ତୁ ଯେହେତୁ ଗୋଟେ କଥାରେ କୁହାଯାଏ ଯେ ଚାଷୀ ହୁଡ଼ିଲେ ବର୍ଷେ ଏବଂ ଭୋଟର ହୁଡ଼ିଲେ 5 ବର୍ଷ, ତେବେ 5 ବର୍ଷ ପରେ ଗଣତନ୍ତ୍ରର ଏ ମହାନ ପର୍ବ ପାଇଁ ଆଉ ଏକ ସୁଯୋଗ ଆସିଛି ଭୋଟରଙ୍କ ହାତକୁ। ଏ ଭୋଟରମାନେ କିଭଳି ନିଷ୍ପତ୍ତି ନେଉଛନ୍ତି ଏବଂ କେଉଁଭଳି ପ୍ରାର୍ଥୀଙ୍କୁ ବାଛୁଛନ୍ତି ଏବଂ ଯେଉଁ ତ୍ରିମୁଖୀ ଲଢ଼େଇ ହେଉଛି ଏଠାରେ ବିଜେଡି, ବିଜେପି ଆଉ କଂଗ୍ରେସ ଭିତରେ, ଏ ଫାଇଦାର କାହା ହାତକୁ ଯାଉଛି ତାକୁ ନେଇ ଭୋଟର ସିଦ୍ଧାନ୍ତ କରିବେ। ଅର୍ଥାତ୍ ଭୋଟର କେଉଁଭଳି ପ୍ରାର୍ଥୀକୁ ବାଛିବେ, ଦଳ ନା ପ୍ରାର୍ଥୀ, ତାକୁ ନେଇ ଏବେ ଭୋଟରଙ୍କ ହାତରେ ବଡ଼ ସୁଯୋଗ ଆସିଛି। ଖଇରା ନିର୍ବାଚନ ମଣ୍ଡଳୀରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, OTV।